ବେହେରା ସାର୍ ମହୋଦୟଙ୍କୁ ମୋର ପ୍ରଣାମ। ଆଉ ସେପଟେ ରବି ସେଠୀ ଜଣେ ବରିଷ୍ଠ ପ୍ରଶାସକ, ସେ ଜଣେ ଓଡ଼ିଶା ସରକାରଙ୍କର କର୍ମଚାରୀ, ପ୍ଲସ୍ ଗୋଟେ ତ୍ରିଲୋଚନ ରାଉତ, ଯିଏକି ହାଇକୋର୍ଟର ଜଣେ ଆଡ଼ଭୋକେଟ୍, ସେ ବି ଆମ ସହିତ ଅଛନ୍ତି। ମାଇସେଲ୍ଫ ମୁରଲୀଧର ଦାସ, ସେକ୍ରେଟାରୀ ଏମ୍ପ୍ଲୟି, ଜଣେ ଅତିରିକ୍ତ ଶାସନ ସଚିବ ଭାବରେ ମୁଁ କର୍ମ କଲା ପରେ, ରିଟାୟାର୍ଡ କଲା ପରେ ଚିନ୍ତା କରାଗଲା ଯେ ଆମ୍ବେଦକର ଆଇଡିଓଲୋଜିଟା କେମିତି ସାଧାରଣ ଲୋକ ସ୍ତରରେ ପହଞ୍ଚି ପାରିବ, ସେଇ କଥା ଚିନ୍ତା କରାଇ ଆମ୍ବେଦକର ସମାଜ ସେବାରେ ସେଟା ରେଜିଷ୍ଟ୍ରେସନ ହେଇଛି। ଏବେ ଆମେ ଚିନ୍ତା କଲୁ, ସମ୍ବିଧାନର ଆଇଡିଓଲୋଜି ହିସାବରେ କିଛି କାର୍ଯ୍ୟକାରୀ ହେବା ଦରକାର। ଓଡ଼ିଶାରେ ଯାହା କିଛି ହେଉଛି, କିନ୍ତୁ ସାମ୍ବାଦିକ ମାନଙ୍କୁ ଆପଣଙ୍କୁ ମୋର ଅନୁରୋଧ ବା କହିବା କଥା ଅବଗତ ଯେ ସମ୍ବିଧାନ ଯେଉଁ ହିସାବରେ ଧୀରେ ଧୀରେ ସେଗୁଡ଼ା ତାର ଲୋପ ପାଇଯାଉଛି। ଆମ୍ବେଦକର ଆଇଡିଓଲୋଜି କଥାଟା ଧୀରେ ଧୀରେ ପ୍ରକାଶ ପାଉନି। ତାହେଲେ ଯେଉଁ ସମ୍ବିଧାନ ଜିନିଷଟା, ସମ୍ବିଧାନ ଯାହା ସବୁ ଲିଖିତ ଆକାରରେ ଅଛି, ସେଗୁଡ଼ାକ ଲୋକ ବି ଜାଣିପାରୁନାହାନ୍ତି ବା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେଇ କଥା ଚିନ୍ତା କରାଯାଇ ଏ ସଂଗଠନର ପ୍ରତିଷ୍ଠା ହେଇଛି। ଏ ସଂଗଠନର ଚିନ୍ତାଧାରା ହେଉଛି, ଭାରତର ସମ୍ବିଧାନ ଯେଉଁ ହିସାବରେ ଗଠିତ ହେଇଥିଲା, ବାବା ସାହେବ ଯେଉଁ ଚିନ୍ତାଧାରା ନେଇକି ସମ୍ବିଧାନ ଲେଖିଥିଲେ, କାର୍ଯ୍ୟକାରୀ ହେଉଛି ଯେ, କିନ୍ତୁ ତାର ସମ୍ପୂର୍ଣ୍ଣ ସଠିକ ଭାବରେ କାର୍ଯ୍ୟକାରୀ ହୁଏ ନା। ସେଟା ଆମର ବହୁତ ସରକାରୀ ସ୍ତରରେ, ସରକାରୀ କର୍ମଚାରୀ ହିସାବରେ ସମସ୍ତେ ଆମେ ବହୁତ ହୃଦବୋଧ କରୁଛୁ ଯେ ସେଟା ଆକ୍ଚୁଆଲି ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ହୁଅନ୍ତା, ଦେଶର କିଛି ଉନ୍ନତି ଠିକ୍ ଭାବରେ ହୁଅନ୍ତା। କିନ୍ତୁ ମୁଁ ନିଜେ ସେକ୍ରେଟାରୀ ଚାକିରି କରିଛି, ଦେଖିଛି ସେ ସମ୍ବିଧାନ ଠିକ୍ ଭାବରେ ଯାହା କିଛି ଅଛି କନଷ୍ଟିଟ୍ୟୁସନରେ, ସେଟା ଠିକ୍ ଭାବରେ କାର୍ଯ୍ୟକାରୀ ହୁଏନି। ସେଥିପାଇଁ
ଶିକ୍ଷିତ ହେଲା ପରେ ତମେ ଅନ୍ୟମାନଙ୍କୁ ଶିକ୍ଷିତ କରାଅ, ଯେଉଁମାନେ ଜାଣିନାହାନ୍ତି ତାକୁ ଶିକ୍ଷିତ କରାଅ। ଶିକ୍ଷିତ କଲା ପରେ ତାମାନଙ୍କ ସୁବିଧା ଭିତରେ କ'ଣ କ'ଣ ସୁବିଧା ତାଙ୍କ ପାଇଁ ଅଛି ସେ ଜାଣିବେ। ଯଦି ସେ ନ ଜାଣିବେ, ତାହେଲେ ସେଇଟା ଆଦାୟ କରିବା ପାଇଁ କେମିତି ଲାଗିବେ? ତେଣୁ ତାପରେ ଯଦି ସେମାନେ ସଂଗଠିତ ହେବେ, ତାହେଲେ ତାଙ୍କ ପାଇଁ ଯେଉଁ ସୁବିଧା ଗୁଡ଼ାକ ଅଛି, ସେ ସୁବିଧା ଗୁଡ଼ାକ ଯଦି କାର୍ଯ୍ୟକାରୀ ନ ହୁଏ, ସେମାନେ ହୁଏତ ସରକାର ପାଖରେ ପ୍ରତିବାଦ କରିବେ। ଏବଂ ଯଦି ପ୍ରତିବାଦ କରିବେ, ତାହେଲେ ସେ ପ୍ରତିବାଦର ସ୍ୱରଟା କାହା ମାଧ୍ୟମରେ ଲୋକଙ୍କୁ ଯିବ? ତେଣୁ ଯେଉଁ ସମ୍ବିଧାନ ବ୍ୟବସ୍ଥାରେ ଯେଉଁଟା ପ୍ରଚାର ବିଭାଗ, ତେଣୁ ସେଇ ଦୃଷ୍ଟିରୁ ଯଦି ଏଇ କଥା ଯଦି ଅବ୍ୟବସ୍ଥା କିଛି ହେଉଛି, ସେ କଥାଟା ଲୋକଙ୍କ ପାଖକୁ ଯିବ କେମିତି? ମାଧ୍ୟମ ହେଲା ସାମ୍ବାଦିକତା ବା ସମ୍ବାଦପତ୍ର ମାଧ୍ୟମରେ ଯିବ, ସେ ପ୍ରିଣ୍ଟ ମିଡ଼ିଆ ହଉ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ। ତେଣୁ ଆଜି ଏଇ ସବୁ ବ୍ୟବସ୍ଥା ଭାରତବର୍ଷରେ ହେଇଯାଇଛି। ତେଣୁ ଯଦି ସମ୍ବିଧାନରେ ଅନ୍ତତଃ ବେଶୀ କଥା ଲୋକ ନ ଜାଣିଲେ ମଧ୍ୟ କିଛିଟା ମୂଳ କଥା ହେଉଛି, ଏଇ ଦେଶରେ ବହୁ ଲୋକ ଭ୍ରମରେ ବି କହୁଛନ୍ତି ହିନ୍ଦୁସ୍ତାନ, ଆମେ ହିନ୍ଦୁସ୍ତାନ। କିନ୍ତୁ ସମ୍ବିଧାନର ପ୍ରଥମ କରି ଲେଖା ହେଲା "We the people of India"। କାଳେ ଇଣ୍ଡିଆଟାକୁ ଲୋକ ବାଉଳା ହେବେ ଇଂରେଜୀ ବୋଲି, that is Bharat. ତେଣୁ ଆମେ ସମସ୍ତେ ଭାରତବାସୀ। ଯଦି ଆମେ ଭାରତବାସୀ, ତାହେଲେ କ'ଣ ସେଟା କ'ଣ ମିନିଂ ହେଲା? କାରଣ ପୃଥିବୀର ସମସ୍ତ ଜୀବଜଗତ ଯାହାର ଆକାର ଏକା, ସେ ଗୋଟିଏ ଜାତି। ଯେମିତି ସିଂହ, ସମଗ୍ର ପୃଥିବୀରେ ବିଭିନ୍ନ ଜାତିର ସିଂହ ଅଛନ୍ତି, ବିଭିନ୍ନ ମାନେ ତା ଆକାରର ଅଛନ୍ତି, କିଏ ଧଳା, କିଏ କଳା, କିଏ ମାଟିଆ, ଏମିତି ଅଛନ୍ତି, କିନ୍ତୁ ଆଉ ସିଂହ ତ କହୁଛେ। ତେଣୁ ମଣିଷ ଏମିତି, କାରଣ ସେଟା ନିର୍ଭର କରୁଛି ଟ୍ରପିକାଲ ସୂର୍ଯ୍ୟଙ୍କ ଠାରୁ କେତେ ଦୂରତାରେ ରହୁଛନ୍ତି, ସେଇ ଅନୁସାରେ ରଙ୍ଗଭେଦ ଟିକେ ହେଉଛି। କିନ୍ତୁ ମଣିଷର ଜାତି ନାହିଁ, କିନ୍ତୁ ଗୋଟେ ଜାତି ଭ୍ରମରେ କରିଦିଆହେଇଛି। ତେଣୁ ସେଇ ଦୃଷ୍ଟିରୁ ଆମେ ଭାରତୀୟ କହିଲେ କଥା ସରିଗଲା ଏବଂ ତାପରେ ଆସିଗଲା କାଳେ ଲୋକ ଠିକ୍ କଥା ନ ବୁଝିବେ। ତେଣୁ ସେଇଥିପାଇଁ ସମ୍ବିଧାନରେ କ୍ଲିୟର କରାହେଲା ଯେ ଏ ଦେଶରେ ଜାତିଭେଦ, ଲିଙ୍ଗଭେଦ ଏବଂ ଧର୍ମଭେଦ ରହିବ ନାହିଁ। ଲେଖିଦିଆ। ତାହେଲେ କାହିଁକି ଲେଖା ହେଲା? କାରଣ ଆମେ ତ ମଣିଷ ଏକ, ଆମ ଭିତରେ ଭେଦ କାହିଁକି ହେବ? ତେଣୁ ସେଇ ଦୃଷ୍ଟିରୁ ଭାରତବର୍ଷରେ ଅତୀତରେ ଯେଉଁ ଭେଦଭାବ ତିଆରି ହେଇଥିଲା, ସେଇ ଭେଦଭାବ ଦୃଷ୍ଟିରୁ ସମ୍ବିଧାନ ବ୍ୟବସ୍ଥାରେ ରଖାହେଲା ଯେ ଏଇ ଦେଶରେ ନ୍ୟାୟ ହେବା ଆବଶ୍ୟକ। ନ୍ୟାୟ କ'ଣ? ସାମାଜିକ ନ୍ୟାୟ। ସାମାଜିକ ନ୍ୟାୟଟା କେମିତି ହେବ? ଯଦି ସମସ୍ତେ ସମାଜରେ ଏକ ହେବା, ତାକୁ ନ୍ୟାୟ ଦେବା ପାଇଁ ସହଜିଆ ହେବ। ଏବଂ ଦ୍ୱିତୀୟ କଥା ହେଲା ଆର୍ଥିକ ନ୍ୟାୟ।
ଯଦି ଜଣେ ଖାଇବାକୁ ପାଉନି ଆଉ ଜଣଙ୍କ ପାଖରେ ଲକ୍ଷ ଲକ୍ଷ କୋଟି ଅଛି, ତାହେଲେ ଆର୍ଥିକ ନ୍ୟାୟ ହେଲା କି ଦେଶରେ? ତେଣୁ ଆର୍ଥିକ ନ୍ୟାୟ ଅର୍ଥ ସର୍ବନିମ୍ନ ଲୋକଙ୍କ ହାତରେ ଅଛି କେବଳ ପଲିଟିକାଲ ଜଷ୍ଟିସ୍, କାରଣ ସେଥିରେ ସମସ୍ତଙ୍କର ଭୋଟ ଗୋଟିଏ। ତାହେଲେ ଏଇଟା ହେଲା ଗୋଟେ ନ୍ୟାୟ, ସମସ୍ତଙ୍କର ସମାନ ହେଇଗଲା। ଯଦି ଏଇଟା ସମାନ ଅଛି, ତାହେଲେ ଏଇ ସମାନଟା ଯଦି କାର୍ଯ୍ୟକାରୀ ପ୍ରକୃତରେ ହୁଅନ୍ତା, ତାହେଲେ ଯେଉଁ ଶାସନ ବ୍ୟବସ୍ଥାଟା ହୁଅନ୍ତା, ସେ କ'ଣ ଦିଅନ୍ତା ନା ସେ ସାମାଜିକ ନ୍ୟାୟ ଦିଅନ୍ତା ଏବଂ ଆର୍ଥିକ ନ୍ୟାୟ ଦିଅନ୍ତା। କିନ୍ତୁ ଯେହେତୁ ଏଇ କଥାଟା ଯେଉଁମାନେ ନାଗରିକ ଭୋଟ ଦେବା ଅଧିକାର ଯାହାକୁ କରିଦିଆହେଲା, ତାକୁ ଏଗୁଡ଼ା ଜଣା ନାହିଁ କିଛି। ଜଣା ନଥିବାରୁ ଯଦି ରାଜନୈତିକ ନ୍ୟାୟଟା ନ ହେଉଛି, ତାହେଲେ ସାମାଜିକ ନ୍ୟାୟ ଏବଂ ଆର୍ଥିକ ନ୍ୟାୟ ହେବା ସମ୍ଭାବନା ନାହିଁ। ତାହେଲେ ଏଇ ରାଜନୈତିକ ନ୍ୟାୟଟା ପାଇଁ ଯେଉଁ ଲୋକମାନେ ବୋଲି ତାହେଲେ କେମିତି ହେବ? ତେଣୁ ସେ ଯଦି କଥାଟା ତାଙ୍କ ଭିତରେ ପଡ଼ିବ ଯେ ତୁମକୁ ଦିଆହେଇଥିବା ନ୍ୟାୟଟିକୁ ତୁମେ ବିକିଦେଲେ, ତାପରେ ତୁମେ ଯଦି ଦାବି କରିବ ମୋତେ ସାମାଜିକ ନ୍ୟାୟ ଦିଅ କି ଆର୍ଥିକ ନ୍ୟାୟ ଦିଅ, ଦେବ କିଏ? ଯିଏ ତ କିଣି ନେଇଛି ସେ ତ ତା କାମ କରୁଛି, ତୁମକୁ କ'ଣ ନା ଦେବ? ତେଣୁ ଏଇ କଥାଟା ଲୋକଙ୍କ ପାଖରେ ପହଞ୍ଚେଇବ କିଏ? ଏଇ ଯେଉଁ କଥାଟା ପହଞ୍ଚେଇବ ଲୋକଟି କିଏ? ତେଣୁ ସେଇଥିପାଇଁ ସରକାର, ସରକାରୀ କଳ ଏବଂ ନ୍ୟାୟପାଳିକା ଶେଷରେ କୁହାହେଉଛି ଏ ସମୟ ଏମାନଙ୍କର ଯେତେ ଭୁଲ ହେବ, ସେ ଭୁଲଟାକୁ ଦର୍ଶାଇବ କିଏ? ପ୍ରଚାର ମାଧ୍ୟମ, ଗଣମାଧ୍ୟମ।
ଗଣମାଧ୍ୟମ।
ତେଣୁ ସେଇ ଦୃଷ୍ଟିରୁ ଆମର ନିଷ୍ପତ୍ତି ମୋତେ ଯେତେବେଳେ ପଚାରିଲେ ମୁରଲୀ ବାବୁ, ଏଇଠି ଯେଉଁଦିନ ସେ କାର୍ଯ୍ୟକାରୀ କରିପାରିବେ ତାପରେ ସେ। ତେଣୁ ଏଇ ଦୃଷ୍ଟିରୁ ବର୍ତ୍ତମାନ କେବଳ ଆପଣମାନଙ୍କର ସହଯୋଗ ଏଥିପାଇଁ ବହୁତ ଭାବରେ ଦରକାର ହେଉଛି, କାରଣ ସମ୍ବିଧାନରେ ସବୁ ବ୍ୟବସ୍ଥା କରିଦିଆହେଇଛି, ଏପରିକି ସେଥିରେ ରହିଯାଇଛି ଯେ କୌଣସି ପ୍ରକାର ଅନ୍ଧବିଶ୍ୱାସ, ସବୁ ବୈଜ୍ଞାନିକ ଦୃଷ୍ଟିକୋଣରେ ହେବ, ଅନ୍ଧବିଶ୍ୱାସ ହେବ ନାହିଁ। କିନ୍ତୁ ଏବେ ମଧ୍ୟ ସେ ବିଷୟରେ ଚର୍ଚ୍ଚା ହେଉନଥିବାରୁ କିଏ କହିଲାଣି କାହାକୁ ଡାଉଣି କରିକି ତାକୁ ମାରିଦେଲାଣି କାହାକୁ, ଏପରିକି ବହୁତ ପୁରୁଖା ଲୋକମାନେ ଆମେ ଅନ୍ଧବିଶ୍ୱାସ ଦୂର ହେବ, କିନ୍ତୁ ସେ କଥା ସମ୍ଭବ ହେଉନି। ବେଳେବେଳେ ଆମେ ଖାଲି ଚର୍ଚ୍ଚା କରୁଛେ ବୋଧେ କ'ଣ ପାଇଁ ତାକୁ SC ST backward ଏମାନଙ୍କୁ ଭାଗ ଦିଆହେଉଛି। ଆଚ୍ଛା, କାହିଁକି ଭାଗ ଦିଆହେଉଛି ସେ ବିଷୟ ମଧ୍ୟ। ଯଦି ୟାକୁ ଦେଶର ସମ୍ପତ୍ତିରେ ଭାଗିଦାରୀ ନ କରିବା, ତାହେଲେ ଆମେ ଏମାନେ କେବେ ହେଲେ ଉନ୍ନତି ଆଗକୁ ଟିକେ ଆସିପାରିବେନି। ତେଣୁ ସେଇ ଦୃଷ୍ଟିରୁ ଯେଉଁମାନଙ୍କୁ ଶିକ୍ଷା ସମ୍ପତ୍ତିରୁ ବଞ୍ଚିତ କରାହେଇଥିଲା, ସେଇମାନଙ୍କ ପାଇଁ ବ୍ୟବସ୍ଥା ରହିଲା ଯେ ଆଙ୍କୁ କିଛି ଦିନ ପାଇଁ ଏ ବ୍ୟବସ୍ଥାଟା କରାଯାଉ ଯେ କେମିତି ସେମାନେ ଅନ୍ତତଃ ସମସ୍ତଙ୍କ ସହିତ ଟିକେ ସମାନତା ଭିତରକୁ ଆସନ୍ତୁ। ସେଇ ଦୃଷ୍ଟିରୁ ଏକଥା ହେଇଛି। ତେଣୁ ଯେଉଁ ଦୃଷ୍ଟିରୁ ଏକଥାଟା ହେଇଛି, ସେଟା ହେଲା ଜାତିଭେଦ ଯଦି ଆଉ ଲିଙ୍ଗଭେଦ ମହିଳାମାନଙ୍କୁ ଦିଆହେଉଛି। ତେଣୁ ଆପଣମାନେ ଯଦି ଶିକ୍ଷିତ ଲୋକ, ଆପଣମାନେ ମନୁସ୍ମୃତି ପଢ଼ିଛନ୍ତି ସବୁ କିଏ? ତେଣୁ ମନୁସ୍ମୃତି ପଢ଼ିବା ଅର୍ଥ ସେଇଟା ଥିଲା ଦେଶର ସମ୍ବିଧାନ। ଯେପର୍ଯ୍ୟନ୍ତ ଏଇ ସମ୍ବିଧାନ ନ ହେଇଥିଲା, ଏ ଦେଶର ସମ୍ବିଧାନଟା କ'ଣ ଥିଲା ଆପଣମାନେ ଜାଣିବା ପାଇଁ କହିଦେଉଛି। ସେଟାକୁ ସେ 1927 ମସିହା ଡିସେମ୍ବର ମାସରେ, 1927 ମସିହାରେ ଆମ୍ବେଦକର ସାଧାରଣ ପୋଡ଼ିଦେଲେ ନା ନାହିଁ? ସେ ସମ୍ବିଧାନଟା ପୋଡ଼ିଦେଲେ ନା ନାହିଁ? ଆପଣମାନେ ଜାଣିବା ପାଇଁ ଖାଲି କହିଦେଉଛି, ଭୀମା କୋରେଗାଁ 1818 ମସିହା ଜାନୁଆରୀ 1ରେ ଗୋଟେ ବିଦ୍ରୋହ ହେଇଥିଲା ପେଶୁଆ ରାଜ ବିରୁଦ୍ଧରେ। ପେଶୁଆ ଅର୍ଥ ବ୍ରାହ୍ମଣ ରାଜ।
Myself is Muralidhar Das, Ambedkar Samaj Seva Association ଆଶାର ମୁଁ ସଭାପତି।
ଆଜି ପ୍ରେସମିଟ୍ ଡାକିବାର ମୁଖ୍ୟ ଭୂମିକା କ'ଣ? ଆଜି ପ୍ରେସମିଟ୍ ଡାକିବାର ମୁଖ୍ୟ ଭୂମିକା କ'ଣ?
ହଁ, ଆଜିର ଯେଉଁ ପ୍ରେସମିଟ୍ ଡାକିବାର ମୁଖ୍ୟ ଭୂମିକା ହେଉଛି, ଆମର ସମ୍ବିଧାନ ଗଠିତ ହେବାର 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ସଂଗଠନର ଚିନ୍ତାଧାରା ରହିଛି, ସମ୍ବିଧାନରେ ଯାହା ସବୁ ରହିଛି କେମିତି କାର୍ଯ୍ୟକାରୀ ହେବା ଦରକାର। କାର୍ଯ୍ୟକାରୀ ନହେଲେ ଏମିତି ଆହୁରି 50 ବର୍ଷ ଚାଲିଗଲେ ବି ସେମିତି ଅସମାନତା ରହିବ। ଯେଉଁ ରହିଛି ଆମର ସମ୍ବିଧାନର ଯେଉଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ଯେଉଁ ସମ୍ବିଧାନ ଯେଉଁ ବ୍ୟବସ୍ଥା ହେଉଛି, ସେଗୁଡ଼ା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ ବୋଲି ଆମ ସଂଗଠନ ଅନୁଭବ କରୁଛି। ସେ ସଂଗଠନର କାର୍ଯ୍ୟ ମାନେ ସଂଗଠନର ଲିଖିତ କଥା ଗୁଡ଼ା କେମିତି କାର୍ଯ୍ୟକାରୀ ହେବ, ଦେଶରେ ଲୋକମାନଙ୍କ ପାଖରେ ସୁଫଳ ପହଞ୍ଚି ପାରିବ, ଏଇଟା ହେଉଛି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ।
କୋଉ କୋଉ ଜାଗାରେ କାର୍ଯ୍ୟକାରୀ ହେଉନି?
ପରସେଣ୍ଟ ହଉ, 30% ଯେଉଁ ଶିକ୍ଷା କ୍ଷେତ୍ରରେ, ପ୍ରମୋସନ କ୍ଷେତ୍ରରେ ତାର 5, 10, 1% ବି ହୁଏ ନା।
ଆପଣଙ୍କ ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ରହିବ ମୋର ଓଡ଼ିଶା ସାରା ବୁଲିକି ଏ ସଂଗଠନର ପ୍ରଚାର କରିବି। ସମ୍ବିଧାନରେ ବ୍ୟବସ୍ଥା କରାଯାଇଥିବା ସମ୍ବିଧାନର ଯେଉଁ ସବୁ ବ୍ୟବସ୍ଥା ଅଛି, ସେଗୁଡ଼ା କେମିତି କାର୍ଯ୍ୟକାରୀ ହେବ, ଆମର ଯେଉଁ ଦଳିତ ପଛୁଆ ବର୍ଗ ସମସ୍ତଙ୍କୁ କେମିତି ମୁଁ ଜାଗ୍ରତ କରିବି, ସମ୍ବିଧାନ ବିଷୟରେ ମାନେ ଜାଗ୍ରତ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରହିବ।
ଠିକ୍ ଅଛି।
ଠିକ୍।